ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। UCC ବିଷୟରେ ଖାଲି ଆପଣ ଆଜି ପର୍ଯ୍ୟନ୍ତ ଶୁଣି ଆସୁଥିଲେ, କିନ୍ତୁ ଆମେ ଏହି ଭିଡ଼ିଓରେ UCC କ'ଣ ବା ସମାନ ନାଗରିକ ସଂହିତା କ'ଣ, ଏ ବିଷୟରେ ଆମେ ସମସ୍ତ ତଥ୍ୟ ଗୁଡ଼ାକ ଜାଣିବା। ସମାନ ନାଗରିକ ସଂହିତାରେ ବହୁତ ଗୁଡ଼ିଏ ତଥ୍ୟ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୁସଲିମ ପର୍ସନାଲ ଲରେ ବହୁ ବହୁ ବିବାହର ଆଇନଟା ଚଲି ଆସୁଛି। ଜଣେ ମୁସଲମାନ ଯୁବକ ଚାରିଟି ସ୍ତ୍ରୀ ପର୍ଯ୍ୟନ୍ତ ରଖିପାରିବ। ନିକାହ ହଲାଲା ପରି କୁପ୍ରଥାକୁ ମଧ୍ୟ MPL board ବା ମୁସଲିମ ପର୍ସନାଲ ବୋର୍ଡ଼ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଆଉ ମଧ୍ୟ ତିନି ତଲାକ ପରି ଆଇନ ମଧ୍ୟ ଅଛି। ତ ଏବେ ତିନି ତଲାକଟା ହଟିଛି, କିନ୍ତୁ MPL ବୋର୍ଡ଼ରେ ତାର ଗୋଟେ ସ୍ଥାନ ଅଛି। ତ ଗୋଟେ ମୁସଲିମ ପର୍ସନଟେ ଜଣକୁ ତଲାକ ଦେଲା ପରେ ତାପରେ ଯେଉଁ ତା ସ୍ତ୍ରୀକୁ ଯେଉଁ ଗୁଜୁରାଣ ଭତ୍ତା ଦିଆଯାଏ, ଯାହାକୁ ଆମେ ଇଦ୍ଦତ ବୋଲି କୁହାଯାଏ, ତ ସେ ଇଦ୍ଦତଟା ମାତ୍ର ମାନେ 4 ମାସ 10 ଦିନ ପାଇଁ ଦିଆଯାଏ। ତାପରେ ସେ କ'ଣ କରିବ? କିନ୍ତୁ ନା, ଚଲି ଆସୁଛି, ମୁସଲିମ ପର୍ସନାଲ ବୋର୍ଡ଼ ନାଁରେ ସବୁଗୁଡ଼ାକ ଚଲି ଆସୁଛି। ତ ଶାହବାନୁ କେସ୍ରେ ଇଦ୍ଦତ ବା ଏଇ ଗୁଜୁରାଣ ଭତ୍ତା ବାବଦରେ ଗୋଟିଏ ଫଇସଲା ଶୁଣାଇଥିଲା, ଯାହାକି ରାଜୀବ ଗାନ୍ଧୀ ସରକାରରେ। କିନ୍ତୁ ସେହି ସମୟର କଂଗ୍ରେସ ସରକାର, ରାଜୀବ ଗାନ୍ଧୀ ସରକାର ମୁସଲିମଙ୍କ ଆଗରେ ନଇଁ ପଡ଼ିଥିଲା। ତୁଷ୍ଟୀକରଣର ରାଜନୀତି ହୋଇଥିଲା। ସୁପ୍ରିମକୋର୍ଟ ତ ଭଲ ଫଇସଲା ଶୁଣାଇଥିଲା, କିନ୍ତୁ ତୁଷ୍ଟୀକରଣ ନାଁରେ ମାନେ ସବୁଠୁ ବଡ଼ ଅତ୍ୟାଚାର ହୋଇଥିଲା ମୁସଲିମ ମହିଳାମାନଙ୍କ ଉପରେ। ତ ଯେଉଁ ଦିନଠାରୁ ତିନି ତଲାକ ଖତମ ହୋଇଗଲା, ସେ ଦିନଠାରୁ ଜଣାପଡ଼ୁଥିଲା ଯେ ଆଗକୁ UCC ବା ସମାନ ନାଗରିକ ସଂହିତା ଆସିବାକୁ ଯାଉଛି। କିନ୍ତୁ ଦୁଇଟି ବିଷୟରେ ଏବେ ବହୁତ ଚର୍ଚ୍ଚା ଧରିଛି ଯେ ଗୋଟେ ହେଉଛି ବହୁ ବିବାହ ପ୍ରଥା, ଆଉ ଗୋଟେ ହେଉଛି ନିକାହ ହଲାଲା। ତେବେ UCC କ'ଣ ବା ସମାନ ନାଗରିକ ସଂହିତା କ'ଣ? ଯେ ସମାନ ନାଗରିକ ସଂହିତା ହେଉଛି ଯେ ଦେଶର ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ଯେଉଁ ଜାତି ବା ଧର୍ମ ହେଉନା କାହିଁକି, ସମସ୍ତେ ଗୋଟିଏ ନିୟମରେ ରହିବେ। ଦେଶର ସମସ୍ତ ନାଗରିକ ଗୋଟିଏ ନିୟମରେ ରହିବେ। ତ ଏ UCC ଜାଣିବାକୁ ହେଲେ ଦେଶରେ ବର୍ତ୍ତମାନ ଯେଉଁ ଚଲୁଛି, ସେଇ ନିୟମ ଗୁଡ଼ିକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଦେଶରେ ଦୁଇ ପ୍ରକାର ଲ ଅଛି। ଗୋଟିଏ ହେଉଛି ସିଭିଲ୍ ଲ, ଆଉ ଗୋଟିଏ ହେଉଛି କ୍ରିମିନାଲ ଲ। ତ ଏବେ ଆମେ ଜାଣିବା ଯେ ଏଇ ଦୁଇ ଲଟା କେଉଁ ପରିସ୍ଥିତିରେ ଲାଗୁ ହୋଇଥାଏ। ତ କ୍ରିମିନାଲ ଲଟା ଅପରାଧ ପରି ମାମଲାରେ ଲାଗୁ ହୋଇଥାଏ। କାହାକୁ ମର୍ଡ଼ର କରି ଦିଆହେଲା, କାହାର ଚୋରି ହୋଇଗଲା, ଏଇ କ୍ଷେତ୍ରରେ, ଏଇ ଯେଉଁ କ୍ରିମିନାଲ ଲ କ୍ଷେତ୍ରରେ ଏହା ସମସ୍ତଙ୍କ ପାଇଁ ସମାନ। ହିନ୍ଦୁ ଚୋରି କରୁଛି, ମୁସଲମାନ ଚୋରି କରୁଛି, ଶିଖ ଚୋରି କରୁଛି ନା ଇସାଇ ଚୋରି କରୁଛି ନା ବୌଦ୍ଧ ଚୋରି କରୁଛି ନା ଜୈନ ଚୋରି କରୁଛି, ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଇଁ ଗୋଟିଏ ଲ, କିଛି ଫରକ ପଡ଼ିବାର ନାହିଁ। ଏଠି ମୁସଲିମ ପର୍ସନାଲ ଲ ନାହିଁ। ଅପରାଧୀ ଯେଉଁ ଜାତି ଧର୍ମର ହେଉନା କାହିଁକି, ସମସ୍ତଙ୍କୁ ସଜା ମିଳିବ, ଯାହା IPC ଧାରାରେ ଅଛି। ଦ୍ୱିତୀୟ କଥା ହେଲା ସିଭିଲ୍ ଲ। ଏହା ହେଉଛି ବ୍ୟକ୍ତିଗତ ଲଢ଼େଇ ପାଇଁ। ଯେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଏ, ଏହା ତା ପାଇଁ ପ୍ରଯୁଜ୍ୟ ଅଟେ। ଆଉ ଏଇ ସିଭିଲ୍ ଲରେ ପାରିବାରିକ ବିବାଦ ହେଲା, ସମ୍ପତ୍ତିଗତ ବିବାଦ ହେଲା, ଏଗୁଡ଼ିକ ଏଥିରେ ସମ୍ପୃକ୍ତ ଅଟେ। ଏମିତି ତ ସବୁ ବିଷୟରେ ସିଭିଲ୍ ଲରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଅଛି, କିନ୍ତୁ ଯେତେବେଳେ ପାରିବାରିକ କଥା ଆସୁଛି, ଏଠାରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେଉନି। ଯେପରିକି ବିବାହ ହେଲା, ତଲାକ ବା ଛାଡ଼ପତ୍ର ହେଲା, ସମ୍ପତ୍ତି ଅଧିକାର ହେଲା କିମ୍ବା ଉତ୍ତରାଧିକାରୀ ବିଷୟରେ, ଏଇ ସବୁଠାରେ ସମସ୍ତଙ୍କ ପାଇଁ ସମାନ ଲଟା ନାହିଁ। ଅନେକ ଅନେକ ଧର୍ମରେ ଅନେକ ଅନେକ ପ୍ରକାର ଲଟା ଅଛି। ତେଣୁକରି ଦେଶରେ ସମାନ ନାଗରିକ ସଂହିତା ବା UCC ଦରକାର ଅଟେ। ତ ଉଦାହରଣ ସ୍ୱରୂପ ଆପଣ ଯଦି ହିନ୍ଦୁ, ବୌଦ୍ଧ, ଜୈନ କିମ୍ବା ଖ୍ରୀଷ୍ଟିଆନ, ଏମାନେ ଦ୍ୱିତୀୟ ଥର ବିବାହ କରିପାରିବେ ନାହିଁ। ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ ଏମାନଙ୍କ କ୍ଷେତ୍ରରେ ଅପରାଧ ଅଟେ, ଆଉ 10 ବର୍ଷ କାରାଦଣ୍ଡ ମଧ୍ୟ। କିନ୍ତୁ ମୁସଲମାନମାନଙ୍କ କ୍ଷେତ୍ରରେ ଗୋଟିଏ ପୁରୁଷ ଛାଡ଼ପତ୍ର ନ ଦେଇ ବା ଛାଡ଼ପତ୍ର ନ ଦେଇକି ମଧ୍ୟ ଚାରିଟି ସ୍ତ୍ରୀ ରଖିପାରିବ, ଚାରିଥର ବିବାହ କରିପାରିବ। ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଧର୍ମରେ ବିବାହ ପାଇଁ କନ୍ୟାର ବୟସ ଅତି ଅତି କମରେ 18 ବର୍ଷ ହେବା ଜରୁରୀ ଅଟେ, ଯାହାକି ମୁଁ ଲେଗାଲି କହୁଛି ହେଲା। ତା ପୂର୍ବରୁ ଯଦି ବିବାହ କରିବ, ତାହା ଆଇନଗତ ଅପରାଧ ଅଟେ। କିନ୍ତୁ ମୁସଲିମ ପର୍ସନାଲ ଲ ହିସାବରେ କନ୍ୟାକୁ 15 ବର୍ଷ ହେଲା ପରେ ସେ ବିବାହ କରିପାରିବ। ହିନ୍ଦୁ, ବୌଦ୍ଧ, ଶିଖ, ଜୈନ ଏ ସମସ୍ତେ ମାନେ ଛାଡ଼ପତ୍ର ନେଲା ପରେ କୋର୍ଟକୁ ଯାଇ ଗୁଜୁରାଣ ଭତ୍ତା ମାଗିପାରିବେ। କିନ୍ତୁ ଗୋଟେ ମୁସଲିମ ମହିଳା ଛାଡ଼ପତ୍ର ନେଇ ମାତ୍ର 4 ମାସ 10 ଦିନ ପାଇଁ ଗୁଜୁରାଣ ଭତ୍ତା ପାଇବ। ଯଦି ଗୋଟିଏ ହିନ୍ଦୁ ପୁରୁଷ ଗୋଟିଏ ଅନ୍ୟ ଧର୍ମର ମହିଳାକୁ ବିବାହ କରେ, ତାହେଲେ ସେଠାରୁ ଜାତ ଯେଉଁ ସନ୍ତାନଟା, ସେ ମଧ୍ୟ ତା ସମ୍ପତ୍ତିର ଅଧିକାର ହୋଇପାରିବ, ଅଧିକାରୀ ହୋଇପାରିବ। ଗୋଟିଏ ହିନ୍ଦୁ ମହିଳାକୁ ଛାଡ଼ପତ୍ର ଦେଲା ପରେ ମଧ୍ୟ ସେ ଆଉ ଥରେ ବିବାହ କରିପାରିବ। କିନ୍ତୁ ମୁସଲିମ କ୍ଷେତ୍ରରେ ଯଦି ଆଉ ଥରେ ବିବାହ କରିବ, ତାହେଲେ ତାକୁ ନିକାହ ହଲାଲା ପରି କୁପ୍ରଥା ଦେଇ ମାନେ ଯିବାକୁ ପଡ଼ିବ। ମୁସଲିମ କ୍ଷେତ୍ରରେ ଯଦି ପତି ମରିଯାଏ, ତାହେଲେ ସ୍ତ୍ରୀକୁ ବା ପତ୍ନୀକୁ ସମ୍ପତ୍ତିର ଛଅ ଭାଗରୁ ଏକ ଭାଗ ମିଳିଥାଏ।
ବାକି ସବୁ ତାଙ୍କ ସମ୍ପର୍କୀୟଙ୍କୁ ମିଳିଥାଏ। କିନ୍ତୁ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ 1956 ଅନୁସାରେ ଯଦି ପତି ମରିଯାଏ ହିନ୍ଦୁ କ୍ଷେତ୍ରରେ, ତାହେଲେ ତାର ସେ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କର ସମାନ ଅଧିକାର ଅଛି। ତାହେଲେ ଯଦି UCC ଆସିବ ବା ସମାନ ନାଗରିକ ସଂହିତା ଲାଗୁ ହେବ ଦେଶରେ, ତାହେଲେ ମୁସଲିମ ମହିଳା ମଧ୍ୟ ଏଇ ସମାନ ଅଧିକାରଟା ପାଇବ। ସେଥିପାଇଁ କୌଣସି ବି ଜାତି, କୌଣସି ବି ସମ୍ପ୍ରଦାୟ, କୌଣସି ବି ଧର୍ମ, ସମସ୍ତଙ୍କ ପାଇଁ UCC ଲାଗୁ ହେବା ଦରକାର ଦେଶରେ, ଯଦ୍ୱାରା ଏହି ଯେଉଁ ଭେଦଭାବଟା ଅଛି, ଏଇଟା ଅଲରେଡ଼ି ସମାପ୍ତ ହୋଇପାରିବ। ତ UCCକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ।